ନୟାଗଡ଼ ଜିଲ୍ଲା ଇଟାମାଟି ଥାନା କୃଷ୍ଣପ୍ରସାଦରେ ଗତ 19 ତାରିଖରେ ଜମିବାଡ଼ି ବିବାଦରୁ ହୋଇଥିବା ଗୁଳିକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନୟାଗଡ଼ ଏସିପି। ପୂର୍ବରୁ ଗାଁର ବାସୁଦେବ ନାୟକ ଏବଂ ସୁଭାଷ ନାୟକଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ଏହାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ପ୍ରଥମେ ବାଚସା ପରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଘଟଣାସ୍ଥଳରେ ବାସୁଦେବଙ୍କ ଗୁଳିମାଡ଼ରେ ଅନିରୁଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅନିରୁଦ୍ଧଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ଅନ୍ୟ ସମସ୍ତେ ଚିକିତ୍ସିତ ହେଉଥିବା ବେଳେ ଆଜି ଉକ୍ତ ଘଟଣାର ନିବାସୀ ନାୟକ, ଶାନ୍ତନୁ ନାୟକ ଏବଂ ତାଲେଶ୍ୱର ନାୟକଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଘଟଣାସ୍ଥଳରେ ଜବତ ହୋଇଥିବା ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଠେଙ୍ଗା ଓ ଗୋଟିଏ ଦାକୁ ପୋଲିସ ଦେଖାଇଛି। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବେଳେ ବାସୁଦେବ ଫେରାର ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରିଯିବାରେ ପୋଲିସର ବିଫଳତାକୁ ନେଇ ଆଲୋଚନା ଜୋର ଧରିଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଏହା ପୋଲିସର କି ବାହାଦୁରୀ ଅଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ସେ କହିଲେ ତିନି ଚାରିଟା କର। ମୁଁ ତିନି ଚାରିଟା କରିପାରିଲା ପରେ ମୋର ଆଉ ସବଳ ହେଲାନି ବି ତାକୁ ଦେବା ପାଇଁ, ଲକଡାଉନ୍ ପଡ଼ିଗଲା। ମୁଁ ଯେତେବେଳେ ନ ଦେଇପାରିଲି, ସେ କହିଲା, ତୁମେ ତାହେଲେ କଟକରେ ରହିପାରିବନି। ମୁଁ କହିଲି, ଯଦି ତାହେଲେ ମୁଁ LIC ବାନ୍ଧି ପାରିବିନି, କଟକରେ ନ ରହିବି, ତାହେଲେ ମୋର ଆଉ ବେପାର କରିବିନି, ମୁଁ ଜଞ୍ଜାଳ ଛାଡ଼ିକି ପଳେଇ ଆସିବି। ଯେହେତୁ ମୋ ସ୍ତ୍ରୀ ସାଥିରେ ଏଭଳିଆ ସମ୍ପର୍କ ସେ ଯୋଡ଼ିଲା।
କୋଉ ସମ୍ପର୍କ?
ସିଏ କ'ଣ ସମ୍ପର୍କ ଯୋଡ଼ିଲା ଆଉ ଆପଣଙ୍କୁ କହିବି ନା କ'ଣ? ଏଟା ଜାଣୁନାହାନ୍ତି?
କହୁନ, କୁହ କୁହ।
ସିଏ ମୋ ସ୍ତ୍ରୀ କି ନବା ପାଇଁ ସ୍ୱତନ୍ତ୍ର ଶୁଣିଲା ଏକ ବଡ଼ିଆ।
ନାଇଁ ତ ଆପଣଙ୍କ ସ୍ତ୍ରୀକୁ ସେ ପ୍ରେମ କରୁଥିଲେ?
ହଁ, ସେ ଜାଣିଥିବ ତା ଇଚ୍ଛାରେ କ'ଣ ଥିଲା। ତାର ଗୋଟେ ସ୍ତ୍ରୀ ଅଛି, ସେ ମୋ ସ୍ତ୍ରୀ କି ନେବାର ଉଦ୍ଦେଶ୍ୟ କ'ଣ ପାଇଁ? ତାର ଗୋଟେ ସ୍ତ୍ରୀ ଅଛି, ତାର ଗୋଟେ ଭାଉଜ ଅଛି, ତାର ଯୋଡ଼େ ଛୁଆ, ମୋର ତିନିଟା ଛୁଆ। ମୋ ସ୍ତ୍ରୀ ପ୍ରତି ତାର ଯଦି ଲୋଭ, ତା ଜୀବନ ଗଲା। କରିଛି। ମୁଁ ବି ବଡ଼ ବଡ଼ ବାବୁଙ୍କୁ ଧରିକି ତିନି ଚାରି ଥର ଆଣିଛି। ବାଦାମବାଡ଼ି ଥାନାରେ ତା ନାଁରେ ଏଫଆଇଆର ଥିଲା। ତା ସ୍ତ୍ରୀ ଲେଖିକି ନିଜେ ହାତ କାଟିକି ଯାଇଛନ୍ତି ଯେ ଆମ ଭିତରେ ସେ ପଶିବେନି। ମୁଁ 10 ଥର ଫୋନ୍ କରି ତାଙ୍କୁ କହିଲି ଯେ ଆଜ୍ଞା, ତମ ସ୍ୱାମୀ ଏଇ ପ୍ରକାର କରୁଛନ୍ତି, ତମେ ଟିକେ ତାଙ୍କୁ ସଜାଡ଼। ସେ ସଜାଡ଼ିଲେନି, କହିଲେ ତମ କଥା ତେମେ ବୁଝ। ତାଙ୍କ ଭେଣେଇକି ଜଣେଇଲି, ତାଙ୍କ ଭେଣେଇ କହିଲେ ଆମ ଦୀପୁ କିଛି କୁହନି। ତାଙ୍କ ମୋବାଇଲରେ ବି ମେସେଜ ଛଡ଼ା ହେଇଛି, ରେକର୍ଡ଼ିଂ କରି ଛଡ଼ା ହେଇଛି, ତମ ଭେଣେଇ ଏମିତି ଶୋଧୁଛନ୍ତି ହେଲା। ଏ ପ୍ରକାର କହିଲା ପରେ ସେ ମୋତେ ଆହୁରି ଟର୍ଚର କରିବା ପାଇଁ ମୋ ଗାଁକୁ ଆସିକି ମୋ ଘର ତାଲା ପଡ଼ିକି ସେ ଭିତରେ କାହିଁ ପଶିଲା? ମୋତେ ତାଲା ପକେଇକି ଯୁଆଡ଼େ ଯାଉଛି ନା ମୋ ସ୍ତ୍ରୀ କି, ସେ କାହିଁ ମୋ ଘର ଭିତରେ ପଶିଲା?
କହୁଛି ପଇସା ପାଇଁ ସେ ଆସିଥିଲା।
ପଇସା ପାଇଁ ଆସିଲା, ଦାଣ୍ଡରେ ମାଗିବ କି? ଘରକୁ 2 ଜଣ ଧରିକି ଆସିଥିଲା, ଜଣେ କାହିଁ ପଳେଇଲା?